ନମସ୍କାର, ଜୟ ଜଗନ୍ନାଥ। ବିଜୁ ଜନତା ଦଳର ଏ ମିଡ଼ିଆ ମଞ୍ଚରେ ଉପସ୍ଥିତ ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମହୋଦୟ, ମୋର ଗୁରୁଜନ ବ୍ରହ୍ମପୁରର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ଆମର ବ୍ରହ୍ମପୁରର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ, ରାଜ୍ୟସଭାର ସାଂସଦ ମୋର ବନ୍ଧୁ ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ଏ ମଞ୍ଚରେ ସହଯୋଗ କରୁଥିବା ମିଡ଼ିଆର ସ୍ପୋକ୍ସ ପର୍ସନ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ବନ୍ଧୁଗଣ, ଗୋଟେ ଲମ୍ବା ସମୟ ପରେ 23 ବର୍ଷର ରାଜନୈତିକ ଗସ୍ତ ପରେ ଆଜି ଗୋଟେ ନୂଆ ଅଧ୍ୟାୟ ମୋର ଜୀବନ, ରାଜନୈତିକ ଜୀବନରେ ଆରମ୍ଭ ହେବାକୁ ଯାଉଛି। ମୁଁ ଗୋଟେ ନୂଆ ପରିବାରକୁ ଆସିଛି, ଯେଉଁ ପରିବାର ମୋର ପରିବାରର ବହୁ ଦଶନ୍ଧି ଧରି ସମ୍ପର୍କ। ସେ କଥା ସାଂସଦ ଚନ୍ଦ୍ରଶେଖର ସାହୁ କହିସାରିଛନ୍ତି। ଓଡ଼ିଶାର ସାମୂହିକ ବିକାଶ ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଚାଲିଛି, ତାକୁ ଆହୁରି ଅଧିକ ଶକ୍ତିଶାଳୀ, ଆହୁରି ଅଧିକ କ୍ରିୟାଶୀଳ, ଏକ ସମୃଦ୍ଧଶାଳୀ ଓଡ଼ିଶା, ଏକ ଟାଣୁଆ ଓଡ଼ିଆ ଜାତି ଗଠନ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଗୁଣ୍ଡୁଚି ମୂଷା କିଛି ବାଲି ଝଡ଼େଇବାକୁ ମୁଁ ଆସିଛି। ଯେଉଁ ଦଳରେ ଥିଲି ସେ ଦଳ ପ୍ରତି ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋର ଆଜିର ଇସ୍ତଫା ପତ୍ରରେ ମଧ୍ୟ ତା ସ୍ପଷ୍ଟ ଭାବରେ ଉଲ୍ଲେଖିତ କରିଛି। ବହୁ ଦାୟିତ୍ୱ ମୁଁ ସେଇଠି ନିଭେଇଛି। କାମ କରିବାର ପ୍ରକ୍ରିୟାରେ ରାଜନୈତିକ ଢାଞ୍ଚାକୁ ମଧ୍ୟ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିଛି। ଓଡ଼ିଶାର ଜନମାନସକୁ, ଓଡ଼ିଶାର ଜନଜୀବନକୁ, ଯୁବକମାନଙ୍କ ପାଇଁ, ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଏବଂ ପରୋକ୍ଷରେ ସାରା ଓଡ଼ିଶାର ସବୁ ବର୍ଗର ସବୁ ଅଞ୍ଚଳ କିଭଳି ଭାବରେ ବିକାଶ ହେଇପାରିବ ତାର ପାଇଁ ମଧ୍ୟ କିଛି କାମ ଶିଖିଛି। କୋଉଠି ନା କୋଉଠି କିଛି ଦିନ ଧରି ମନ ବୁଝିଲା ନାହିଁ, ତେଣୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲୁ। ଗୋଟେ ନୂଆ ସୁଯୋଗ ଆସିଛି। ଏ ସୁଯୋଗକୁ ଓଡ଼ିଶାର ବିକାଶ କାମରେ ଲଗେଇବା, ସାଧାରଣ ଲୋକଙ୍କ ଜନଜୀବନକୁ ଆହୁରି ଶକ୍ତିଶାଳୀ କରିବାରେ ଯାହା ଯାହା ଆବଶ୍ୟକତା ହେବ ତାହା କରିବା। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏବଂ ଭାରତୀୟ ଜନତା ପାର୍ଟି ସାରା ଦେଶର ପାର୍ଟି ଭିତରେ ଆକାଶ ପାତାଳର ଫରକ ହେଇଯାଇଛି କିଛି ଦିନ ହେଲାଣି। ଏ ଗୋଟେ ଦୁଇଟି ଅଲଗା ଅଲଗା ଦଳ ହେଇଯାଇଛି। ମୁଁ ଯେଉଁ ଦଳରେ ଥିଲି ତାହା ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଦଳ ଥିଲା। ଯେଉଁ ଦଳ ଛାଡ଼ିଲି, ସେ ଦଳରୁ ସେ ଢାଞ୍ଚାର ବିଚ୍ୟୁତ ହେଇଛି ବୋଲି ଛାଡ଼ିବାକୁ ବାଧ୍ୟ ହେଲି। ଆଉ ବିଶେଷ କିଛି କଥା ନ କହି ଆଜି ଏ ଶୁଭ ଦିନରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ନୂଆ ଦଳର ନୂଆ ପରିବାର ବର୍ଗଙ୍କର ସହିତ ମିଶି ଓଡ଼ିଶାର କାମରେ ଯେଉଁମାନେ ଲାଗିଛନ୍ତି, ସେଥିରେ ଆଉ କିଛି କାମ ଅଧିକ ତାକୁ କ୍ରିୟାଶୀଳ କରିବା ପାଇଁ ମୁଁ ମୋର ସମସ୍ତ ଚେଷ୍ଟା କରିବି। ଓଡ଼ିଶାର ଜନଜୀବନକୁ, ନବୀନ ବାବୁଙ୍କର ନେତୃତ୍ୱକୁ, ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଆହୁରି ଅଧିକ ବ୍ୟାପକ କରାଇବା ପାଇଁ ସମସ୍ତ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।